ହାଇ ଗାଇସ୍, ତ ବର୍ତ୍ତମାନ ସମୟ 5ଟା। ତ ଯେହେତୁ ଆଜି ସୁନାଭେଶ ଠାକୁରଙ୍କର, ମହାପ୍ରଭୁ ସାରା ସଂସାରକୁ ଭଲରେ ରଖିଥା। ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ସକାଳର ଦୃଶ୍ୟ ଇଏ। ଆଉ ବର୍ତ୍ତମାନ ଆମେ ତିନ ଭାଇ ତିନ ସାଥୀ ଆଉ ଚାଲିଲୁ ଜଗା ଦର୍ଶନ କରିବା ପାଇଁ। ଜୟ ଜଗନ୍ନାଥ। ଆଜି ଜଗାଙ୍କ ଦର୍ଶନ ଆଜି ବର୍ତ୍ତମାନ। ଆଉ ଏଇଠୁ ଜଗନ୍ନାଥ ମନ୍ଦିର 5 କିଲୋମିଟର। ଆମ ରୁମ୍ ତ ଏଇ ପାଖରେ, ରୁମ୍ ପାଖରୁ ଜଗନ୍ନାଥ ମନ୍ଦିର ମାତ୍ର 5-6 କିଲୋମିଟର ହଉଛି। ଆଉ ବାକି ରହିଲା 5 କିଲୋମିଟର। ଦେଖିପାରୁଥିବେ, ଦେଖିବା ସକାଳୁ ସକାଳୁ କିପରି ଭାବରେ ଗହଳି ଅଛି। କାର ଗୁରା ପୁରା ନନଷ୍ଟପ୍ ଚାଲିଛି ପୁରା ଏଇପଟ ସାଇଡ୍ ସବୁ। ସକାଳ ଦୃଶ୍ୟ କିଛି ଅଲଗା ଥାଏ ନିଶ୍ଚିତ ଭାବରେ। ବର୍ତ୍ତମାନ ଆମେ ଭାରତ ପେଟ୍ରୋଲ ପମ୍ପ କ୍ରସ୍ କଲୁ। ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ଶ୍ରୀମନ୍ଦିରକୁ ରାସ୍ତା ଦେଖିପାରୁଥିବେ। ଏଇଠି ସମୁଦ୍ର କୂଳକୁ 5 କିଲୋମିଟର, ସ୍ୱର୍ଗଦ୍ୱାର 6 କିଲୋମିଟର। ଆଉ ବର୍ତ୍ତମାନ ଏଇପଟେ ମନ୍ଦିରକୁ ବାଟ। ରୁହ ରୁହ ରୁହ।
ଘରକୁ ଯାଉଛି। କୁଆଡେ କୁଆଡେ ଘରକୁ?
ତ ସାଙ୍ଗମାନେ ଦେଖିପାରୁଥିବେ, ଆମକୁ ଗୋଟେ ପୋଲିସ କହିଲା କୁଆଡେ କୁଆଡେ, ଆମେ କହିଲୁ ଇଆଡେ ଇଆଡେ, ପଳେଇଲୁ। ଗାଇସ୍, ବର୍ତ୍ତମାନ ଗୋଟେ ମାନେ ପୁରା ଶିବଙ୍କର ଗେଟଅପ୍ ନେଇଛି ଗୋଟେ ଲୋକଟେ, ପୁରା ଶିବ, ମାନେ ଯୋଉ ଗୋଡି ଗଦା ହେଇଛି। ଆଉ ଏଇ ରୋଡଟା ପୁରା କାମ କରୁନାହାନ୍ତି, ମାନେ ଗୋଡି ଗୁଡା ସବୁ ଗଦା ହେଇଛି ହେଲା ରୋଡ ସାଇଡରେ। ତ ସେ ଶିବ ଯିଏ ହେଇଛି ଗେଟଅପ୍ ନେଇଛି, ସେ ସେଠି ସୁସୁ କରୁଛି। ଆମେ ତାକୁ ଦେଖିକି କହୁଛୁ ଭାଇ ଶିବ ବାହାରିଲେ। ଆଉ ଅନ୍ଧାର ନା ଜଣା ପଡୁନି। ମୁଁ ଗାଇସ୍ ସେଇ ଟାଇମରେ ଭିଡ଼ିଓଟା ସୁଟ୍ କରିପାରିଲିନି, ରହିଥିଲେ ହେଇଥାନ୍ତା ଭାଇ, କିନ୍ତୁ ଛାଡ଼, ଏଇଟା ଭଲ କଥା ନୁହେଁ। କିନ୍ତୁ ବହୁତ ମଜା ଆସିଗଲା। ଠାକୁର ବାହାରିଛନ୍ତି ସନ୍ଧ୍ୟାବେଳେ, ଆଉ ସନ୍ଧ୍ୟା କଲେ ସକାଳୁ ସକାଳୁ। ଗାଇସ୍, ଦେଖିପାରୁଥିବେ କୋଉ ଭାବରେ ପୁରା ବାପରେ ପୁରା କାଦୁଅ ପଚ ପଚ। ଏଇଟା ହଉଛି ଷ୍ଟେସନ ରୋଡ। ହଲୁଛି। ଚଲ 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 ଚଲ।
ହଁ, ଟ୍ରେନ ହେଲା, ଚାଲ ଚାଲ।
ଟ୍ରେନ ତ ବାରିକେଡ ପଡ଼ିନାହିଁ। ତ ଗାଇସ୍, ଦେଖିପାରୁଥିବେ ଆମେ ବର୍ତ୍ତମାନ ରେଲୱେ ଷ୍ଟେସନ କ୍ରସ୍ କଲୁ। ଦେଖିପାରୁଥିବେ କେଉଁଭଳି ଭାବରେ ରୋଡଟା ପୁରା ଖତରନାକ ହେଇଛି, ଖାଲି ଖାଲ ଢିପ ଖାଲ ଢିପ। ସେଠି ଅଟୋ ଯାଉଛି, ଅଟୋ ଖୋଲିଲାନି। ଗାଇସ୍, ଦେଖିପାରୁଥିବେ ଆଉ ଟିକେ ପରେ କେତେ ଭିଡ଼ ହେଇଯିବ, ସେଥିପାଇଁ ଆମେ ବେଳାବେଳି ପଳେଇ ଆସିଛୁ। ଯେହେତୁ ଆମକୁ ଆଉ ଆମେ ଗୁଣ୍ଡିଚା ଦିନ ଯୋଉ ଯାଇଥିଲୁ ରଥଯାତ୍ରା ଦେଖିବା ପାଇଁ, ସେଇଦିନ ଆମେ ପସ୍ତେଇ ଯାଇଛୁ ରଥଯାତ୍ରା ମାନେ। ସେଥିପାଇଁ ଆମେ ଯେବେ ବି ଆସିବୁ ଏଇ ରାତି ରାତି ଖେଳ କରିଦେବୁ। ନାଇଁ, ଦିନରେ ଆଉ ହବନି, ଯାହା ବି ହବ ରାତିରେ ପୁରା ଅଲଗା ପ୍ରକାର ସବୁ ଦର୍ଶନ ରାତିରେ। ଦେଖିପାରୁଥିବେ ଏଇ ମୁଣ୍ଡ ମଧ୍ୟ ସବୁ କାର ଲାଇନରେ ଲାଗିଛି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। ନିଶ୍ଚିତ ଭାବରେ ଇଏ ହଉଛି କାଳିଆର ନୀଳା। ହରି ବୋଲ ଶ୍ରୀକ୍ଷେତ୍ର ଯାତ୍ରା। ହରି ବୋଲ।
ଇଆଡ଼େ ଯାଇଛି ନା ଗାଡ଼ି ବାଇକ୍ ଇଆଡ଼େ।
ଦେଖିପାରୁଥିବେ କେଉଁଭଳି ଭାବରେ ସକାଳୁ ସକାଳୁ ସବୁ ପଳେଇ ଆସିଲେଣି ନିଦରେ ଶୋଇ ଶୋଇ ଘୁମେଇ ଘୁମେଇ। ଯାହା ହଉ ହୋଇ ପଚାର ନା ପୁରୀ ଆଉ କେତେ ବାଟ।
ପ୍ରଭୁ ଗୁଣ୍ଡିଚା ମନ୍ଦିର ପଛ।
ଦେଖିପାରୁଥିବେ ଇଏ ହଉଛି ଗୁଣ୍ଡିଚା ମନ୍ଦିର। ଆମେ ଗୁଣ୍ଡିଚା ମନ୍ଦିରର ପଛପଟ।
ରୋଡରେ ଆସିଲୁ। ତ ଏଇଟା ପଛପଟ ଏଣ୍ଟ୍ରିରେ ପଶିଲୁ। ଏଇ ଦେଖିପାରୁଥିବେ, ଆମେ ବଡ଼ଦାଣ୍ଡକୁ ବାହାରିଲୁ ବର୍ତ୍ତମାନ। ହଁ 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 ଏବେ ଗୁଣ୍ଡିଚା ମାଉସୀଙ୍କର, କାରଣ ସେ ଆଜି ଗାଧେଇ ଯାଇଛନ୍ତି, ତାଙ୍କ କୁଣିଆ ତାକୁ ଛାଡ଼ିକି ଯାଇଛନ୍ତି। ଏଇଭଳି ଭାବରେ ଇଏ ହଉଛି ବଡ଼ଦାଣ୍ଡ, ଇଏ ହଉଛି ଶରଧା ବାଲି। ଦେଖିପାରୁଥିବେ ସେଇପଟ ସାଇଡରେ ଶରଧା ବାଲି। ଏଇ ଶରଧା ବାଲିରେ ଥରେ ଯିଏ ବସିଛି, ମୁଣ୍ଡରେ ଚନ୍ଦନ କରି ଲଗେଇଛି, ତା ଦେହ ମନ ପବିତ୍ର ସବୁ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖିପାରୁଥିବେ, ଇଏ ହଉଛି ବଡ଼ ଦାଣ୍ଡ। ବଡ଼ ଦାଣ୍ଡରେ କି ବାସ୍ନା! ଏଇ ମାଟିକି ଥରେ ଯିଏ ଆସିଛି, ତା ଦେହ ମନ ପବିତ୍ର ସବୁ ଚନ୍ଦନ ଚନ୍ଦନ ବାସିଛି। ଦେଖିପାରୁଥିବେ, ଆମର ସୌଭାଗ୍ୟ କି ଦୁର୍ଭାଗ୍ୟ କି କୋଉ ଭାଗ୍ୟ ମୁଁ କହିପାରିବିନି। ଯାହା ହଉ, ଗୁଣ୍ଡିଚାରେ ଆସିପାରୁଛି, ବାହୁଡ଼ାରେ ଆସିପାରୁଛି, ସୁନାବେଶରେ ଆସିପାରୁଛି। ସେ ସବୁ କାଳିଆର ଲୀଳା ଖେଳା, ସବୁ କିଛି କାଳିଆର ମାୟା। ଜୟ ଜଗନ୍ନାଥ କି ସ୍ୱାମୀ କି ଜୟ। ପ୍ରକୃତ କଥା, ଜଗନ୍ନାଥ ଗୋଟେ ଏମିତି ଠାକୁର ଯେ ଭକ୍ତ ଭାଇ। ବର୍ଷା ହେଲାଣି। ତ ଗାଇସ୍, ଦେଖିପାରୁଥିବେ, ଏବେ ସାମାନ୍ୟ ବର୍ଷାର
ସବୁ ସେ ପ୍ରଭୁଙ୍କ ଲୀଳା।
ନିଶ୍ଚିତ ଭାବରେ ଟିକେ ଟିକେ ବର୍ଷା ଆସିଲାଣି। ଆଉ ତ ଗାଇସ୍, ଏବେ ପୁରୀରେ କେବଳ ଦୁଇଟା ରୋଲ ଚାଲିଛି ବର୍ତ୍ତମାନ, ଅମ୍ବାନୀ ଆଉ ଆଦାନୀ। ଏଇ ଦି ଜଣଙ୍କର ପୁରା ସଂଘର୍ଷପୂର୍ଣ୍ଣ ଲଢେଇ। ଖାଲି ପଇସା ସେ ଖାଇବାକୁ ଦେଲା ବେଳକୁ ଇଏ ଖାଲି ଥଣ୍ଡା କୋଲ୍ଡ ଡ୍ରିଙ୍କସ୍। ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମକୁ କେହି ଛାଡୁନାହାନ୍ତି, ଆମେ କଣ କରିବୁ? ଏଇଠି ଗାଡ଼ି ରଖିଦେଇ ଯିବା ଭାରି, ଏଇଠୁ ରଖିବେ ତ। ଏଇଠି ଗାଇସ୍, କେଉଁମାନେ ବି ରଖୁନାହାନ୍ତି। ତ ଏଇଠି ଦେଖିପାରୁଥିବେ, ପୋଲିସ ଭାଇମାନେ ଆମକୁ ପୁରା ଜଗି ଦେଇଥିଲେ। ଏଇଠି ବାରିକେଡ ଲଗେଇ ଦେଇଛନ୍ତି, ଯିଏ ବି ଯିବେ ଚାଲି ଚାଲି ଯିବେ। ତ ଗାଇସ୍, ଚାଲନ୍ତୁ ଯିବା, ଏନ୍ଜୟ କରିବା। ଜୟ ଜଗନ୍ନାଥ। ସତରେ ମହାପ୍ରଭୁ ଏମିତି ଏକ ଠାକୁର କି ଦୁନିଆରେ କେବେ ପାଇବନି, ଯିଏ ଭକତ ହାତରୁ ମାନେ ସ୍ନେହରେ ମାଗିକି ଖାଏ, ଖୁସିରେ ଅତି ଆନନ୍ଦରେ ମାଗିକି ଖାଏ, ସେ ହେଉଛି ଆମ କୋଟି ଓଡ଼ିଆଙ୍କ ମଉଡ଼ମଣି ଶ୍ରୀ ଜଗତର ନାଥ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖିପାରୁଥିବେ ସକାଳର ଦୃଶ୍ୟ ଇଏ। ମୁଁ ବଡ଼ଦାଣ୍ଡରେ ଚାଲି ଚାଲି ଯାଉଛି। ପଛପଟେ ମୋର ଭାଇ ଭାଇକା ଆସୁଛନ୍ତି। କୁଆଡ଼େ ଗଲେ? ବୁଦ୍ଧେଶ ଭାଇ ପଛପଟେ ଅଛି, ପିଣ୍ଟୁ ଭାଇ ଗାଡ଼ି ରଖିକି ଆସୁଛନ୍ତି। ଦେଖିପାରୁଥିବେ କେଉଁଭଳି ଭାବରେ ଭାରତ ପେଟ୍ରୋଲ ପମ୍ପ ସାମ୍ନାରେ ସବୁ ଆଶ୍ରୟ ନେଇଛନ୍ତି। ଏଇପଟେ ସାଇଡରେ ବୁଲୁନ, ଏଇପଟେ ସାଇଡରେ। ଗାଇସ୍, ଦେଖିପାରୁଥିବେ, କାଲି ଯେହେତୁ ବାହୁଡ଼ା ଯାତ୍ରା ଥିଲା, ତ ବାହୁଡ଼ା ଯାତ୍ରାରେ କେଉଁଭଳି ଭାବରେ ବଡ଼ଦାଣ୍ଡ ଅବସ୍ଥା, କେତେ ଚପଲ ଛିଡ଼ିକି ପଡ଼ିଛି।
ପାରୁଥିବେ, ଯାହା ହଉ ବହୁତ ସଂଘର୍ଷ ପରେ ଆମେ ଧୀରେ ଧୀରେ ରଥ ପାଖକୁ, ରଥ ମୁହାଁ ହଉଛୁ। ଦେଖିପାରୁଥିବେ କାଲିର ପାଇଁ ଆଜିଠାରୁ ଆୟୋଜନ।
ଗୋଟେ ବାଲ୍ଟି
କଣ ରଥରେ ନାହାନ୍ତି ତ?
କଣ
ନାଇଁ, ଅଛି, ଦେଖା ହଉଛି। ହଁ, ଅଛନ୍ତି।
ଟିକଟ କରୁଛନ୍ତି ନା କଣ?
କି ଟିକେ ରହ, ଚାଲୁନ।
ଆଗକୁ ଗାଡି ଛାଡୁନାହାନ୍ତି ବୋଧେ।
ଏଇଠି ଏଇଠି ଏଇଠି। ଓଲୋ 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 ଓଲୋ, କୁଆଡ଼େ ଗଲୁ? ଦେଖିପାରୁଥିବେ କେଉଁଭଳି ଭାବରେ ସକାଳର ଦୃଶ୍ୟରେ କେତେ ଗହଳି। ତ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଇଏ ହଉଛି ନନ୍ଦିଘୋଷ, ବଡ଼ କାଳିଆ ଠାକୁରଙ୍କ ରଥ, ତାପରେ ଦେବଦଳନ ଆଉ ତାଳଧ୍ୱଜ। କେତେ ସୁନ୍ଦର ଲାଗୁଛି। ଜୟ ଜଗନ୍ନାଥ, ଜୟ ମାତା ସୁଭଦ୍ରା କି ଜୟ। ବର୍ତ୍ତମାନ ରଥର ପଛପଟେ ମୁଁ ଥିଲି, ଏବେ ସାମ୍ନା ପଟକୁ ଯାଉଛି, ଦେଖିପାରୁଥିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେଖିପାରୁଥିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏସବୁ ମହାପ୍ରଭୁ କାଳିଆର ଲୀଳାଖେଳା। ଜୟ ଜଗନ୍ନାଥ। ଏବେ ଆମେ ଯିବା ମାତା ସୁଭଦ୍ରାଙ୍କ ପାଖକୁ। ଗାଇସ୍, ଦେଖିପାରୁଥିବେ ସୁନ୍ଦର ଦୃଶ୍ୟ। ଜଗତ ପାଇ।
ଦେଖିପାରୁଥିବେ ବର୍ତ୍ତମାନ ସୁଭଦ୍ରାଙ୍କ ରଥ ଦେଖା ହେଇଗଲା। କେତେ ସୁନ୍ଦର, କେତେ ଭିଡ଼। ଇଏ ହଉଛି ବଡ଼ ଦାଣ୍ଡର ଦୃଶ୍ୟ। ଜୟ ଜଗନ୍ନାଥ ପ୍ରଭୁ। ଏବେ ଆମେ ଯିବା ବଡ଼ ଠାକୁରଙ୍କ ପାଖକୁ। ଜୟ ଜଗନ୍ନାଥ। ଦେଖିପାରୁଥିବେ ଶ୍ରୀମନ୍ଦିର ସାମ୍ନାରେ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଆମର ଦର୍ଶନ ହେଇଗଲା ଠାକୁରଙ୍କର, ଆଉ ଏବେ ଘରକୁ ଯିବା। ତ ରଥଯାତ୍ରା ଯେଉଁମାନେ ଆସିପାରୁନାହାନ୍ତି, କାଲି ସୁନାବେଶରେ ଆସନ୍ତୁ ଆଉ ଢେର ସାରା ଏନ୍ଜୟ କରନ୍ତୁ, ପ୍ରଭୁଙ୍କ ଆଶୀର୍ବାଦ ନିଅନ୍ତୁ। ମହାପ୍ରଭୁ ସାରା ସଂସାରକୁ ଭଲରେ ରଖିଥା ପ୍ରଭୁ। ତ ଦେଖିପାରୁଥିବେ ଆମେ ବର୍ତ୍ତମାନ ଏବେ ଘରକୁ ବାହାରିଲୁ। ଯାହା ହଉ, ଜୟ ଜଗନ୍ନାଥ। ଏଠି ଦୁଇ ଭାଇ ମଧ୍ୟ ବସିଛନ୍ତି, ଦେଖିପାରୁଥିବେ। ଆଜିର ଅନୁଭୂତି କେମିତି ଅଛି ଆପଣଙ୍କର?
ବଢିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି।
ପ୍ରବଳ ଗହଳି। ଯୋଉମାନେ ଆସିନାହାନ୍ତି ବାହୁଡ଼ାକୁ ଆଉ ଗୁଣ୍ଡିଚାକୁ, ତ ସେଇମାନେ ବିଶେଷ କରି ସୁନାବେଶକୁ ଆସନ୍ତୁ। ଆଉ ଦେବସ୍ନାନ ପୂର୍ଣ୍ଣିମା ମଧ୍ୟ ଅଛି, ସୁନାଭେଶ କାଲି ଅଛି, ତ ଆସନ୍ତୁ ଆଉ ଢେର ସାରା ଭଲ ପାଆନ୍ତୁ। କାଲି ସଣ୍ଡେ ଅଛି ଯେହେତୁ। ଆଜି ବି ଦେଖିପାରୁଥିବେ କେଉଁଭଳି ଭାବରେ ଗହଳି, ତ ଦେଖିପାରୁଥିବେ କେଉଁଭଳି ଭାବରେ ବଡ଼ ଦାଣ୍ଡରେ ସବୁ ବସିଛନ୍ତି। ଇଏ ହଉଛି ଆନନ୍ଦ, ଇଏ ହଉଛି ଖୁସି। ଜୟ ଜଗନ୍ନାଥ। ତ ଆମେ ବର୍ତ୍ତମାନ ଚାଲିଲୁ ଘରକୁ। ଦେଖିପାରୁଥିବେ କିଭଳି ଭାବରେ ମହାପ୍ରଭୁଙ୍କର ଦର୍ଶନ ଚାଲିଛି। ସେଇପଟ ସାଇଡରେ ଏଣ୍ଟ୍ରି କରୁଛନ୍ତି, ଏଇପଟ ସାଇଡରେ ଏକ୍ଜିଟ୍ କରୁଛନ୍ତି। ଜଗନ୍ନାଥଙ୍କ ରଥ ସାଇଡରେ କରୁଛନ୍ତି ଏଣ୍ଟ୍ରି ଆଉ ବଳଭଦ୍ରଙ୍କ ରଥ ସାଇଡରେ କରୁଛନ୍ତି ଏକ୍ଜିଟ୍। ଯାହା ହଉ, କାଲି ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି, ବାରିକେଡ ସବୁ ଲାଗିଗଲାଣି। କାଲି ପ୍ରବଳ ଗହଳି ହବ ସୁନାଭେଶ ଯେହେତୁ। ମାନେ ମୁଁ ଯେତିକି ଜାଣିଛି, ବାହୁଡ଼ା ଗୁଣ୍ଡିଚାରେ ଗହଳି ହୁଏ, ବାହୁଡ଼ାରେ ବି ବେଶୀ ଗହଳି ହୁଏ। ଏଥରକ ବାହୁଡ଼ାରେ ଟିକେ ଗୁଣ୍ଡିଚାଠୁ କମିଥିଲେ କ୍ରାଉଡ, କିନ୍ତୁ କାଲି ସୁନାବେଶରେ ପ୍ରବଳ ଗହଳି ହେବ, କାହିଁକିନା ଯେହେତୁ କାଲି ସୁନାଭେଶ।
ଯେହେତୁ ବାହୁଡ଼ା ଯାତ୍ରାରେ ପ୍ରବଳ ଗହଳି, ଦିନ ବେଳା ଭିଡ଼ିଓ ବନେଇ ପାରିଲୁନି, ସେଥିପାଇଁ ଦୁଃଖିତ। ତ ସେଥିପାଇଁ ଆମେ ରାତିରେ ଫାଙ୍କା ହେଇସାରିଲା ପରେ ଆସିଲୁ ଠାକୁର ଦର୍ଶନ କରିବା ପାଇଁ। ଆଉ ଏ ଦେଖିପାରୁଥିବେ ଭିଉ ଏଭଳିଆ ଅଛି।
ଏଇଟା ହଉଛି ବଡ଼ ଦାଣ୍ଡର ଭ୍ୟୁ। ବର୍ଷା ମଧ୍ୟ ଝିପଝିପ ହଉଛି, ଆଉ ଏଇ ବର୍ଷାରେ ଭକ୍ତମାନେ ଭିଜି ଭିଜିକିରି ଜଗନ୍ନାଥଙ୍କ ଦର୍ଶନ କରୁଛନ୍ତି।
ଆମ ଗଲେ ଜଗାର ମାୟା।
ଭିଜି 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 ଭିଜିକିରି ଜଗାଙ୍କର ଦର୍ଶନ କରିବା, ମହାପ୍ରଭୁ କାଳିଆଙ୍କର ଦର୍ଶନ କରିବା, ଯୋଉ ଆନନ୍ଦ, ଯୋଉ ଖୁସି, ସେ ଖୁସି ବୋଧେ ଆଉ ସଂସାରରେ କୋଉଠି। ଦେଖିପାରୁଥିବେ କେଉଁଭଳି ଭାବରେ ବର୍ଷା ହଉଛି, ଦେଖିପାରୁଥିବେ ବର୍ଷାର ତାପମାତ୍ରା ମଧ୍ୟ ବଢିଲାଣି। ଜୟ ଜଗନ୍ନାଥ।
ନନ୍ଦୀ ଘୋଷେ ବସିଥିବେ ମୋର କଳା ବାମନ, ବଡ଼ ଦାଣ୍ଡେ ଦେଖିଦେଲେ ନାଚିଯିବ ମୋ ମନ। ବର୍ତ୍ତମାନ ଆମ ଗାଡ଼ି ରେଡି, ଦେଖିପାରୁଥିବେ। ଚାଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପଡ଼ିଯା ମଝିରେ।
ତ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ କେତେ ଜୋରେ ବର୍ଷା ହଉଛି। ବର୍ଷାରେ ଭିଜି ଭିଜି ଆମେ ଯାଉଛୁ ଠାକୁର ଦର୍ଶନ ସରିଲା ପରେ ଘରକୁ। ମହାପ୍ରଭୁ କହିଲେ, ବର୍ଷା ମୁଁ କରେଇବି, ତମେ ଓଦା ହବ, ଯାହା ପାପ କରିଛ ମୋ ପାଖରେ ଆସିକି ଧୋଇ ହେଇଯିବ। ଏଇ ହିସାବରେ ଆମର ବର୍ଷା ଏବେ ଚାଲିଛି। ବର୍ଷାରେ ଆମେ ମଧ୍ୟ ପାପ ଧୋଉଛୁ, ଏନ୍ଜୟ କରୁଛୁ ଆଉ ଯାଉଛୁ। ସେଇ ଖୁସିରେ ଗୋଟେ ଗୀତ ମନେ ପଡ଼ିଲା ପଦେ। ନନ୍ଦୀ ଘୋଷେ ବସିଥିବ ମୋର କଳା ବାମନ, ବଡ଼ ଦାଣ୍ଡେ ଦେଖିଦେଲେ ନାଚିଯିବ ମୋ ମନ। ରଥ ଟାଣୁଥିବି, ଟାଣି ନଉଥିବି, ଡାକେ ମୁଁ ଚିଠି ଲେଖିଛି ମୋ ନୀଳମଣିକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବୋଲିଏ ଜଗତର ନାଥ ଜଗନ୍ନାଥ କି।
ଜୟ।
ଦେଖ, ଆଜି ମୁଁ କେବେ ଭାବିନଥିଲି କି ଜଗାକୁ ଏତେ ପାଖରେ ଦେଖିବି ବୋଲିକିରି। ବଡ଼ ଦାଣ୍ଡରେ ଏମିତି ଫାଙ୍କାରେ କମ୍ ଲୋକ,
ମାନେ ବିଶ୍ୱାସ କର, ବଡ଼ ଦାଣ୍ଡରେ ଆଜି ଏତେ ଫାଙ୍କା ତ ନାହିଁ, ଲୋକ ଅଛନ୍ତି ଢେର, କିନ୍ତୁ ମାନେ ଏତେ ପାଖରେ ଆମେ ଦେଖିବୁ ବୋଲି କେବେ ମୁଁ ସ୍ୱପ୍ନରେ କଳ୍ପନା ବି ଭାବିନଥିଲି।
ଏତେ ପାଖରେ ସବୁ କଳା।
ଏସବୁ ଜଗନ୍ନାଥଙ୍କ କୃପା। ଯାହା ହଉ, ଜୟ ଜଗନ୍ନାଥ ଆମକୁ ଏତେ ପାଖରୁ ଦର୍ଶନ ଦେଇଥିବାରୁ। ବାକି କେତେ ସୁନ୍ଦର ଲାଗୁଛନ୍ତି ମହାପ୍ରଭୁ, ପୁରା ମତେ ଯେମିତି ଲାଗୁଛି ପୁରା ଖିଲି ଖିଲି ହେଇ ହସୁଛନ୍ତି ତାଙ୍କ ଭକ୍ତମାନଙ୍କୁ ଦେଖିକିରି।
ଏଇ ପୁରା ଆଜି ପୁରା ଅଲଗା ପ୍ରକାର ଦେଖାଯାଉଛି।
ମାନେ ଭାଇ, କଣ ହେଇଛି ତମର? କୋଉଠୁ ଦେଖିଲେ
ମନ ପୁରା ଶାନ୍ତି ହେଲା ପୁରା।
ଆଜି? ମାନେ ମନ୍ଦିର ଆସେ ସବୁବେଳେ, ପ୍ରାୟ ଆସୁ, ମନ୍ଦିରରେ ମଧ୍ୟ ଏତେ ଭଲରେ ଦର୍ଶନ ହେଇପାରେନି। ଆଜି ଯେତିକି ଠାକୁରଙ୍କୁ ପୁରା ମାନେ ସାମ୍ନାରୁ ପୁରା ମାନେ କହିଲା ବେଳକୁ ବିଶ୍ୱାସ କର, ହଁ, ଛିଡା ହେଇକି ଦେଖିବୁ, କହିଲା ବେଳକୁ ରୁମ ପୁରା ଟାଙ୍କୁରି।
ପାଖେ ଅଧଘଣ୍ଟା ଛିଡ଼ା ହେଇ ଗୋଟେ ଜାଗାରେ ଦେଖି।
ଭାଇ, ତମେ କଣ କହିବ ତମ ଅନୁଭବ?
ସେଦିନ ଆମେ ଗୁଣ୍ଡିଚା ମନ୍ଦିର ଯାଇଥିଲୁ ଦେଖିବା ପାଇଁ, ସେଠି ବି ସେତେ ଭଲସେ ଦେଖିପାରିଲୁନି ପ୍ରଭୁଙ୍କୁ, କାରଣ ସେଠି ଲାଇନ୍ କରିବାକୁ ପଡ଼େ, ଟିକେଟ୍ କରିବାକୁ ପଡ଼େ। ତ ଆମେ ପଛପଟେ ଗେଟ୍ରେ ଯାଇଥିଲୁ ଦେଖିବା ପାଇଁ, ମାନେ ସେତେ ଭଲସେ ଦେଖିପାରିଲୁନି, କିନ୍ତୁ ଆଜି ବହୁତ ପୁରା ଭଲସେ ଦେଖିଲୁ ପ୍ରଭୁଙ୍କୁ। ଗୋଟେ ରିକ୍ୱେଷ୍ଟ, ଜୟ ଜଗନ୍ନାଥ, ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ।
ସାରା ସଂସାରକୁ ଭଲ ରଖିବା, ଖାଲି ଓଡ଼ିଶାକୁ ନାହିଁ, ସାରା ସଂସାରକୁ ଭଲ ରଖିବା। ବାକି ଗୁଣ୍ଡିଚା ମନ୍ଦିରରେ ଯେଉଁମାନେ ଦର୍ଶନ କରୁଛନ୍ତି, ସେଠି 50 ଟଙ୍କା ଟିକେଟ୍ ରଖୁଛନ୍ତି ଗୁଣ୍ଡିଚା ମନ୍ଦିରରେ ଠାକୁରଙ୍କୁ ଦର୍ଶନ କଲେ। ବାକି ଆଜି ଯୋଉ ଦର୍ଶନ, ଏବେ ଏଇ ଦର୍ଶନ ତ ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ମୁଁ କାଳିଆଙ୍କୁ ଏତେ ପାଖରେ ଦେଖିବି ବୋଲି। ମାନେ କହିଲା ବେଳକୁ କାନ୍ଦ ଲାଗିଯାଉଛି। ମହାପ୍ରଭୁଙ୍କର ଇଏ କି ଲୀଳା, ବର୍ଷାରେ ଭିଜେଇ ଭିଜେଇକିରି ଓଦା କରିକିରି ଭକ୍ତମାନଙ୍କୁ ସେ ଦେଖା ଦଉଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଗାଇସ୍, ତ ସମୟ ତ ବହୁତ ହେଲାଣି, ଆମେ ବର୍ତ୍ତମାନ ବାହାରିଲୁ ଘରକୁ, ବର୍ଷା ମଧ୍ୟ ହେଲାଣି, ଆଉ ଭିଡ଼ିଓ ସୁଟିଂ କରିହେବନି। ତ ଆଜି ପାଇଁ ଯେତିକି କରିଛି ମହାପ୍ରଭୁଙ୍କ ଆଶୀର୍ବାଦରୁ, ଆଉ ଜଗନ୍ନାଥ କରନ୍ତୁ ଆଗକୁ ଆଗକୁ ଆମେ ଏମିତି ଭିଡ଼ିଓ ବନାଉ ଆଉ ଆପଣମାନଙ୍କ ମନରେ ଟିକେ ହସ ଦଉ, ଏମିତି ଏମିତି କଣ୍ଟେଣ୍ଟ ଆଣି ଆମକୁ ଦେଖନ୍ତୁ। ତ ରହୁଛି, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ। ଜୟ ଜଗନ୍ନାଥ ଆଉ ଲଭ୍ you all. ଜୟ ଜଗନ୍ନାଥ।
ଯଦି ଭିଡ଼ିଓ ଭଲ ଲାଗିଛି, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
କ'ଣ କହୁଛ ଭିଡ଼ିଓ ପାଇଁ? ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। Thank you, love you all. Jay Jagannath.